ଗରିବ ଆଦିବାସୀ ପିଲାଙ୍କୁ ଶିକ୍ଷିତ କରିବା ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଅନେକ ଯୋଜନା କରିଛନ୍ତି ଏବଂ ପାଠପଢ଼ାରେ ସୁଧାର ଆଣିବା ପାଇଁ ସ୍ମାର୍ଟ କ୍ଲାସରୁମ୍ ଠାରୁ ସ୍ମାର୍ଟ ବିଦ୍ୟାଳୟ ନିର୍ମାଣ କରାଯାଇଛି। ସେମାନଙ୍କୁ ଉତ୍ତମ ମାନର ଖାଦ୍ୟ ଯୋଗାଇ ଦେବା ପାଇଁ ଦିଆଯାଉଛି ପୁଳା ପୁଳା ଟଙ୍କା। କିନ୍ତୁ କେତେକ ଅସାଧୁ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ନିଜର ଫାଇଦା ପାଇଁ ବିଦ୍ୟାଳୟରେ କୋମଳମତି ଛାତ୍ରଛାତ୍ରୀ ପାଠ ପଢ଼ିବାରୁ ବଞ୍ଚିତ କରି ବିଭିନ୍ନ କାର୍ଯ୍ୟ କରୁଛନ୍ତି। ସନ୍ଧ୍ୟା ସମୟରେ ପାଠ ପଢ଼ା ବଦଳରେ ପୋକରା ଚାଉଳ ବଛାଇବା କାମରେ ନିୟୋଜିତ କରାଯାଉଛି। ସନ୍ଧ୍ୟା 6ରୁ 9 ପର୍ଯ୍ୟନ୍ତ ଚାଉଳ ବଛା କାମରେ ନିୟୋଜିତ କରାଯାଉଛି। ସେହି ସାଲୁବାଲୁ ପୋକଡ଼ା ଚାଉଳକୁ ପିଲାଙ୍କ ଦ୍ୱାରା ବଛାଯାଇ ରୋଷେଇ କରି ଖାଇବାକୁ ଦିଆଯାଉଛି। ପିଲାଙ୍କୁ ମୁହଁ ଖୋଲିଲେ ମିଳୁଛି ଧମକ। ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ସଦର ମହକୁମାର କୁମାରପୁଟ କସ୍ତୁରିବା ଗାନ୍ଧୀ ବାଳିକା ବିଦ୍ୟାଳୟରେ। ସନ୍ଧ୍ୟାରୁ ରାତ୍ରି ପର୍ଯ୍ୟନ୍ତ ପାଠପଢ଼ାରୁ ନିବୃତ୍ତ କରି ଚାଉଳ ଷ୍ଟୋର ରୁମ୍ରେ ବସାଇ ପୋକଡ଼ା ଚାଉଳ ବଛାଉଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ ଟୁଡୁ ମ୍ୟାଡ଼ାମ। ଏହାକୁ ନେଇ ଛାତ୍ର ଓ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଉଛି। ଏହାକୁ ଜିଲ୍ଲାପାଳ ଗୁରୁତ୍ୱର ସହ ନେଇ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଦେଖନ୍ତୁ, ସେ ଉପରେ ବୋଲି କହିଲେ ମୁଁ ଯେହେତୁ ଯେତେବେଳେ ନ୍ୟୁଜ୍ରେ ଦେଖିଲି, ଯେଉଁ ପ୍ରଚାର ପ୍ରସାର ହେଇଥିବାଟା ଯେଉଁ ମୋବାଇଲରେ ଯେତେବେଳେ ଦେଖିଲି, ମୁଁ BDO ସାର୍ଙ୍କୁ କହିଲି, କ'ଣ ଆମର ଖଇରପୁଟ ପଞ୍ଚାୟତର ଏ ଯେଉଁ କସ୍ତୁରବା ଗାନ୍ଧୀ ବିଦ୍ୟାଳୟ ସ୍କୁଲରେ ଛୁଆମାନେ ଚାଉଳ, ପୋକଡ଼ା ଚାଉଳ ବାଛୁଛନ୍ତି ବୋଲିକିରି ମୁଁ ଯେତେବେଳେ ନ୍ୟୁଜ୍ରେ ଦେଖିଲି, BDO ମୁଁ ଅବଗତ କରାଇଲି। BDO sir କହିଲେ, ନାଇଁ, ନିହାତି ଆମେ ଯାଇକି ସେଟାକୁ ଇନକ୍ୱାରି କରିବୁ। ଇନକ୍ୱାରି କଲା ପରେ ତା'ର ଯଦି ସତ୍ୟାସତ୍ୟ ଯଦି ଠିକ୍ ହେଉଛି, ଯଦି ସେ ଭୁଲ ପ୍ରମାଣିତ ହେଉଛି, ତାହେଲେ ଆମେ ତା'ର ପଦକ୍ଷେପ ନିହାତି ନେବା ପାଇଁ BDO sir ମୋତେ କହିଲେ। ତ ଆମେ ମଧ୍ୟ ଯିବୁ, ସେଇଟା ଇନକ୍ୱାରି କରିବୁ। ଇନକ୍ୱାରି କଲା ପରେ ଯଦି ସେ ଠିକ୍ରେ ଝିଅମାନେ ସେ କଥା କହିବେ, ଆମେ ନିହାତି ଦୁଇ ତିନି ଜଣ ଝିଅକୁ ଆମେ ତାଙ୍କର ମତାମତ ନେବୁ। ମତାମତ ନେଲା ପରେ ଯଦି ତାଙ୍କେ କହିବେ ସେ କଥା ଯଦି ସତ, ଆମେ ନିହାତି ଭାବରେ ତା'ର ଷ୍ଟେପ୍ ନେବୁ।
ମାଲକାନଗିରି ଖଇରାପୁଟରୁ ସମା ଧଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।